ମୁଁ ଆପଣଙ୍କୁ ୱାର୍ଣ୍ଣିଂ ଦଉଛି, ମୋ ପରିବାର ବିରୁଦ୍ଧରେ ଆପଣ ଯାହା କିଛି କହିବେ ମୋତେ ସେସବୁ ବିଶ୍ୱାସ କରିବାକୁ ହବ, ଆପଣ ଭୁଲ ଭାବିଛନ୍ତି। ନେକ୍ସଟ ଟାଇମ୍ ଏମିତି କିଛି କହିବା ଆଗରୁ ଦୁଇଥର ଭାବିକି କହିବେ।
କାହିଁକି ମୋତେ ଇନ୍ଦ୍ରବାବୁ ବିଶ୍ୱାସ କଲେନି? କାହିଁକି ଅବିଶ୍ୱାସ କଲେ? ମୁଁ କ'ଣ ତାହେଲେ ମିଛ ସନ୍ଦେହ କରୁଛି? ନା ନା, ଏମିତି ହେଇପାରିବନି। ମୁଁ ତ ନିଜ ଆଖିରେ ଦେଖିଛି। ଯିଏ ଯାହା କୁହନ୍ତୁ ପଛକେ, ମୁଁ ଜାଣିଛି ସେଇଟା ସେଇ ଗାଡ଼ି ଥିଲା। ସେଇ କଙ୍କାଳ ଚିତ୍ର ଥିବା ଗାଡ଼ିରୁ ରକି ଭାଇ ଓହ୍ଲେଇଥିଲେ। ଆଜି କେବଳ ମାତ୍ର ମୋ ପାଖରେ କୌଣସି ପ୍ରମାଣ ନାହିଁ ବୋଲି ଇନ୍ଦ୍ରବାବୁ ମୋତେ ଅବିଶ୍ୱାସ କରୁଛନ୍ତି। ମତେ ଏ ବିଷୟରେ ରକି ଭାଇଙ୍କ ସହିତ କଥା ହେବାକୁ ପଡ଼ିବ।
ଅଭିନୟ ତ ତୋର ବହୁତ ଭଲ ଭଣଜା, କମାଲ କରିଦେଲୁ ତୁ। ମୁଁ
ଏତେ ରାତିରେ କିଏ ଆସିଲା?
ଦେଖ, ତୋ ବାବା ଆସିଥିବେ ତତେ ଆଉ କିଛି ଉପଦେଶ ଦେବା ପାଇଁ। ର ର, ମୁଁ ଯାଇ ଦେଖୁଛି କିଏ ଆସିଛି। ଆରେ ଭିଣେଇ ଭାଇ, କଣ ହେଲା? କାହିଁକି ବାର ବାର ମିତୁଲ ପାଇଁ ନିଜ ପୁଅକୁ ଶାସନ କର?
ବାବା ନୁହନ୍ତି, ମୁଁ ଆସିଛି।
ତମେ ଏତେ ରାତିରେ ମୋ ରୁମକୁ କାହିଁକି ଆସିଛ? ମତେ ପୁଣି ବାଜେ କଥା ଶୁଣେଇବାକୁ ଆସିଛ?
ମୁଁ ବାଜେ କଥା କହୁନି ବୋଲି ଆପଣ ଭଲ ଭାବରେ ଜାଣିଛନ୍ତି ରକି ଭାଇ। ଖାଲି ଆଜି ମୋ ହାତରେ କିଛି ପ୍ରମାଣ ନଥିଲା, ତେଣୁ ଏଥର ଆପଣ ଖସିଗଲେ। କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ଦିନେ ନା ଦିନେ ଆପଣଙ୍କର ଏଇ ମୁଖାଟାକୁ ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିଦେବି କହୁଛି। ଆଉ ହଁ, ମୋ ସ୍ୱାମୀ କି ମୋ ଝିଅର କୌଣସି ପ୍ରକାର କ୍ଷତି କରିବାକୁ ଯଦି ଚେଷ୍ଟା କରନ୍ତି, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି। ଆଉ ଗୋଟେ କଥା, ୟା ପରଠାରୁ ମୁଁ ଛାଇ ପରି ଆପଣଙ୍କୁ ନଜରରେ ରଖିବି। ସାବଧାନରେ ରହିବେ।
ଏ ଝିଅଟାର ଏତେ ବଡ଼ ସାହସ ଯେ ସେ ରାତି ସମୟରେ ମୋ ରୁମକୁ ଆସି ମତେ ଧମକ ଦେଇ ଯାଉଛି। ଆଜି ତାର ଦିନକୁ ମୋର।
ଶାନ୍ତ ହେଇଯା ଭଣଜା ରକି, ରାଗ ମୁଣ୍ଡରେ କୌଣସି ପ୍ରକାର ଭୁଲ କାମ କରନି। ଏ ମିତୁଲ ଜମା ସାଧାରଣ ଝିଅ ନୁହେଁ।
ମୁଁ ମିତୁଲକୁ କେବେ ଡରେନି ମାମୁଁ। ଏମିତି କେତେ ମିତୁଲ ଆସିଛନ୍ତି ଆଉ ଯାଇଛନ୍ତି। ଏମିତି ମୁଁ କେତେ ମିତୁଲ ଦେଖିଛି ମାମୁଁ। ମୁଁ ବି ତାକୁ ଦେଖିନେବି ମାମୁଁ, ମୁଁ ତାକୁ ଦେଖିନେବି।
ତତେ ଆଉ ଥରେ ମନେ ପକେଇ ଦଉଛି, ଏ ଯୋଉ କହିଲା ନା ମିତୁଲ କିନ୍ତୁ ଏମିତି ସେମିତି ଝିଅ ନୁହେଁ, ସାଂଘାତିକ ଝିଅ। ତତେ ଆଗରୁ କହିଛି, ବାର ବାର କହିଛି, ମୁଣ୍ଡରେ ରଖ ଏ କଥା। ଏବେ ପରିଷ୍କାର ଭାବରେ ମୁଣ୍ଡରେ ରଖ। ତୁ କହ ନା ଭଣଜା, ସାଂଘାତିକ ନ ହେଇଥିଲେ ସେ ଲ୍ୟାବ୍ ଭିତରେ ଡିଏନ୍ଏ ସାମ୍ପଲ ଚୋରି କରି କୋର୍ଟକୁ ଆସି କୋର୍ଟରେ କେସ୍ଟାକୁ ନିଜ ସପକ୍ଷକୁ ବଦଳେଇ ଦେଲା? ଏଇ ଝିଅ ଯିଏ ଅତି ସହଜରେ ପ୍ରମାଣ ଯୋଗାଡ଼ କରିପାରିବନି ବୋଲି ୟାର କୌଣସି ଗ୍ୟାରେଣ୍ଟି ମତେ ଦେଇପାରିବୁ ତୁ? ପାରିବୁନି ନା? ତେଣୁ କହୁଛି ଭଣଜା ରଖି, ହଡ଼ବଡ଼ରେ କୌଣସି ପ୍ରକାର ନିଷ୍ପତ୍ତି ନେନି। ପାଇବୁ, ସୁଯୋଗ ପାଇବୁ, ମୁଁ ତତେ କହୁଛି, ସେତେବେଳେ ସୁଯୋଗର ସଦ୍ବ୍ୟବହାର କର, ସେତେବେଳେ ଯାହା ଇଚ୍ଛା କରିପାରିବୁ। ହୁଁ।
ମତେ ସିଏ ଧମକ ଦେଲା ତ, ମତେ ଧମକ ଦେଇଛି। ୟାର ପରିଣାମ ତତେ ହିଁ ଭୋଗିବାକୁ ପଡ଼ିବ ମିତୁଲ।
ମୁଁ ଆଜି ରାତି ସାରା ଏଇଠି ବସି ରହିବି।
ମୁଁ ଯିବିନି ଇନ୍ଦ୍ରବାବୁଙ୍କ ରୁମକୁ। ଏତେ ଅବିଶ୍ୱାସ ତାଙ୍କର ମୋ ଉପରେ, ମୋର ପଦେ କଥା ବି ଶୁଣିବାକୁ ଚାହିଁଲେନି। ଏଇ ଯୋଉ ମୁଁ ଏଠି ବସି ରହିଲି, ଆଉ କୁଆଡ଼େ ବି ଯିବିନି, ଏଇଠି ହିଁ ବସିବି।
କି ରେ ମିତୁଲ, ଏତେ ରାତିରେ ଏଠି ବସିଛୁ? ରୁମକୁ ଯା।
ମୁଁ ଏଇଠି ହିଁ ଠିକ୍ ଅଛି ଜେଜେମା, ରୁମକୁ ଯିବିନି।
କାହିଁକି? ସାରା ରାତି ଏଇଠି ଏମିତି ବସିବୁ ନା କଣ? ଦେଖ, ଏତେ ରାଗ ଠିକ ନୁହେଁ। ଦେଖ, ଆଜି ତୁ ଯୋଉ କାମଟା କଲୁ, ତୁ ଭାରି ଭୁଲ କରିଛୁ, ଏ କଥା ତ ମାନିବୁ। ରକି ଏ ଘରର ପୁଅ, ତା ଉପରେ ତୁ ଏତେ ବଡ଼ ଦୋଷ ଦେଲୁ, ସେ କଥାକୁ ଇନ୍ଦ୍ର କେମିତି ସହିବ କହିଲୁ? ରକି ତ ଇନ୍ଦ୍ରର ଭାଇ। ଇନ୍ଦ୍ର ତତେ ଯଦି କିଛି କହିଥାଏ, ତାହେଲେ ତୁ ମନେ କର ତତେ ସେ ଶାସନ କରିବା ପାଇଁ କହିଛି। ତା ବୋଲି କଥା କଥାରେ ରୁମକୁ ଯିବୁନି ବୋଲି କହି ଏଠି ବସ ନା, ଏମିତି କରନ୍ତିନି। ସେ ରୁମରେ ତୋର ଅଧିକାର, ସେ ଅଧିକାର ଛାଡ଼ି ଦେଇ ତୁ ଏମିତି ବାହାରେ ବସିବୁ କାହିଁକି? ଯା, ରୁମକୁ ଯା। କଣ ହେଲା, ଯା। ଉଫ୍। କିରେ, ଯିବୁନି? ଯା, ରୁମକୁ ଯା। ଏଇ ଦେଖ, କଥା ଶୁଣୁନି। ଯା କହୁଛି, ଯା।
ଏପଟ ସେପଟ ହଉଛନ୍ତି କାହିଁକି? ଶୋଇବାରେ ଅସୁବିଧା ହଉଛି ମତେ।
ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁନି।
ହୁଁ, ଭଲ କଥା ତ, ତାହେଲେ ନ ହୁଅନ୍ତୁ। ତେବେ ଯାଇଥିଲେ କୋଉଠିକି? ରକିକୁ ଥ୍ରେଟ୍ ଦେବାକୁ?
ଆପଣ କେମିତି ଜାଣିଲେ?
ନା, ଆପଣ ତ କୁହନ୍ତି କୃଷ୍ଣନଗର ଡାଇଲଗ, ମିତୁଲ ପ୍ରଥମେ ଦେଖେ, ତାପରେ ଦେଖାଏ, ତାପରେ ଶିଖାଏ। ତେବେ ଦେଖା ଦେଖି ତ ଶେଷ, ନିଶ୍ଚୟ ଶିଖେଇବାକୁ ଯାଇଥିଲେ।
ସେ ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁନି।
ଯାହା ହଉ, ବହୁତ ଭଲ କଥା। କଥା ବେଶୀ ହେଇଗଲାଣି।
ହୁଁ, ଠିକ ଜାଣିଛି ତ।
ଆପଣଙ୍କୁ ଗୋଟେ ସିରିୟସ୍ କଥା କହୁଛି। ଆପଣଙ୍କର ବୟସ ତ କମ୍, ବୁଝିପାରୁଛି ଆପଣଙ୍କ ମୁଣ୍ଡଟା ହଠାତ୍ ଗରମ ହେଇଯାଏ, କିନ୍ତୁ ଖାଲି ଗରମ ହେଲେ ତ ଚଳିବନି। ଏବେଠାରୁ ଟିକେ ମୁଣ୍ଡ ଥଣ୍ଡା କରି ଭାବି ଚିନ୍ତି କାମ କରିବେ। ସବୁବେଳେ ହଡ଼ବଡ଼ ଭିତରେ ଜମା ବି ନିଷ୍ପତ୍ତି ନେବେନି। ଆପଣଙ୍କ ପାଇଁ ସେଇଟା ସମସ୍ୟା ହେଇପାରେ। ଆଉ ସବୁଠୁ ବଡ଼ କଥା, ଆପଣଙ୍କ ରାଗକୁ ଟିକେ ଆୟତରେ ରଖିବାକୁ ଚେଷ୍ଟା କରନ୍ତୁ, ବୁଝିଲେ? କୋଉଠି କ'ଣ କହିବେ, କ'ଣ ନ କହିବେ, ସବୁ କିଛି କହିବା ଆଗରୁ ଥରେ ଭାବି ଦେଖିବେ, ତାପରେ ଯାଇ କହିବେ।
ମୁଁ ଆପଣଙ୍କୁ ଗାଳି ଗୁଲଜ କରୁଛି କାରଣ ଆପଣ ଅନ୍ୟାୟ କରିଛନ୍ତି। ଏଥିପାଇଁ ମୁଁ ଆପଣଙ୍କୁ ଗାଳିମନ୍ଦ କରିନି ଯେ ଆପଣଙ୍କୁ ମୁଁ ସମସ୍ତଙ୍କ ଆଗରେ ଛୋଟ କରିବି, ଆପଣଙ୍କୁ ଅପମାନ କରିବି, ସେଇଥିପାଇଁ ଜମା ବି ନୁହେଁ।
ଥାଉ, ଏତେ ଭଲରେ ମୋ ସହିତ କଥା ହେବା କିଛି ଦରକାର ନାହିଁ। ଆପଣ ମୋତେ ଗାଳି ଦେବେ, ମୋ ଉପରେ ଚିତ୍କାର କରିବେ, ମୋର ସେଇଥିରେ ଅଭ୍ୟାସ ହେଇଯାଇଛି। ଖାଲି ବାବା ଆସିକି କହିଗଲେ ମୋତେ ଗାଳି ଦେବେନି ବୋଲି, ସେଇଥିପାଇଁ ମୋତେ ଏତେ ମିଠା ମିଠା କଥା କହୁଛନ୍ତି, ସେଇଆ ତ?
ଅଦ୍ଭୁତ ମଣିଷ ତ ଆପଣ। ଭଲ କଥା କହୁଛି, ଏଥିରେ ବି ଆପଣଙ୍କର ଅସୁବିଧା। ଦେଖନ୍ତୁ ମିତୁଲ, ମୁଁ ବୁଝିପାରୁଛି ଆପଣଙ୍କ ଓରିଡ୍ ହେବାର କାରଣ ଅଛି। ଗୁଗଲି ଏ ଘରକୁ ଆସିବା ପରଠୁ ଯାହା ଯାହା ଘଟିଛି ସେସବୁ ଠିକ୍ ହଉନି, ସେଥିପାଇଁ ଚିନ୍ତା କରିବାଟା ସ୍ୱାଭାବିକ। କିନ୍ତୁ ଟେନସନ୍ ହେଇ ବାକି ଲୋକଙ୍କୁ କହିଲେ ତ ଅସୁବିଧା ନା? ଠିକ୍ କହିଲି ତ?
ଅସୁବିଧା ତ ଆପଣଙ୍କର ହବ ଇନ୍ଦ୍ରବାବୁ। ଆପଣ ଭାବୁଛନ୍ତି ସମସ୍ତେ ଆପଣଙ୍କର ମଙ୍ଗଳ ଚାହାନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି, କିନ୍ତୁ ସେମିତି ନୁହଁ। ସମସ୍ତେ ଆପଣଙ୍କୁ ଭୁଲ ବୁଝାଉଛନ୍ତି ଆଉ ଆପଣ ସେଟା ବୁଝିପାରୁନାହାନ୍ତି।
କିଏ କହିଲା ଆପଣଙ୍କୁ ମୁଁ ବୁଝିନି?
ମାନେ ଆପଣ ବୁଝିଛନ୍ତି?
ହୁଁ, ବୁଝିଛି। ମୁଁ ଜାଣିଛି ମୋ ଭାଇ ରକି ମୋତେ ଭୁଲ ବୁଝେ। ସେ ଭାବେ ସେ ମୋ ପାଇଁ ବିଜନେସ୍ ଭିତରେ ପଶି ପାରୁନି, ଆଉ ଏକଥା ଭାବେ ମୁଁ ତାକୁ ଜାଣିଶୁଣି ବିଜନେସ୍ରେ ପୁରଉନି। କିନ୍ତୁ ତା ପାଇଁ ବାକି ଲୋକ କ'ଣ କରିପାରିବେ? ଆମର ଯେଉଁମାନେ ବିଜନେସ୍ ସେୟାର ହୋଲ୍ଡର, ସେମାନଙ୍କୁ ଆମ ଏଗେନଷ୍ଟରେ ନେଇଯାଇପାରିବ। କିନ୍ତୁ ମୁଁ ଏକଥାକୁ ଜମା ବିଶ୍ୱାସ କରେନି। ସେ କେବେ କୌଣସି ଦିନ ମୋର କୌଣସି କ୍ଷତି ବି କରିପାରିବନି, କାରଣ ସେ ମୋର ଫ୍ୟାମିଲି, ସେ ମୋ ନିଜ ଭାଇ। ସେ କାହିଁକି କ୍ଷତି କରିବ? He is my own brother. ଆଉ ଦେଖନ୍ତୁ, ହାତର ପାଞ୍ଚଟା ଆଙ୍ଗୁଳି ସମାନ ହେଇନଥାଏ, କିନ୍ତୁ ସମାନ ନଥିବା ଆଙ୍ଗୁଠିକୁ ତ କେବେ କାଟି ଦେଇ ହବନି ନା, ବୁଝିଲେ? ମୁଁ ମୋ ଘରର ପ୍ରତ୍ୟେକ ମେମ୍ବରଙ୍କୁ ବହୁତ ଭଲ ପାଏ, ବୁଝିପାରିଲେ?
ଆପଣ ବୁଝିପାରୁନାହାନ୍ତି, ମୁଁ କେବଳ ମାତ୍ର ଆପଣଙ୍କର।
ମୋ କଥା ଶେଷ ହେଇନି ତ। ଦେଖନ୍ତୁ ମିତୁଲ, ମୁଁ ଆପଣଙ୍କୁ ଆଗରୁ କହିଛି, ପୁଣି ବି କହୁଛି, ମୋ ପାଇଁ ଆପଣ ବେଶୀ କିଛି ଭାବିବେନି। ମାନେ ମୋ ପାଇଁ ଯଦି କେହି ବେଶୀ ଭାବେ, ମତେ ଜମା ଭଲ ଲାଗେନି। ଏକଥା ଆପଣଙ୍କୁ ବୁଝିବାକୁ ହବ, ବୁଝିପାରିଲେ? ଶୋଇପଡ଼ନ୍ତୁ।
ଆପଣଙ୍କ ପାଇଁ ମୁଁ ଭାବିବିନି ତ ଆଉ କାହା ପାଇଁ ଭାବିବି ଇନ୍ଦ୍ରବାବୁ? ହଁ, ମୁଁ ଜାଣିଛି ଯେ ଆପଣ ମୋତେ ଆପଣାର କରିନାହାନ୍ତି, କିନ୍ତୁ ତା ବୋଲି ତ ମୁଁ ଆପଣଙ୍କୁ ପର କରିଦେଇ ପାରିବିନି। ମୁଁ ଆପଣଙ୍କ ପାଇଁ ମରିବା ପର୍ଯ୍ୟନ୍ତ ଚିନ୍ତା କରୁଥିବି, ଆପଣ ନ ଚାହିଁଲେ ବି।
Good morning Googly.
Good morning ବୁଢା ପୁଅ।
ସର ଦିଦି, ଗୁଗଲିର ଟିଫିନଟା ଶୀଘ୍ର ଶୀଘ୍ର ରେଡି କରିବାକୁ ପଡିବ।
ହଁ। ହଁ ମିତୁଲ ଦିଦି, ସବୁ ତିଆରି ସରିଛି, ତମେ ଖାଲି ଟିଫିନ ବକ୍ସରେ ଭରିଦିଅ।
ସାରା କଥା ସେତିକି ଥାଉ, ଏବେ କାମ କର, ହାତ ଚଲା।
ଦେଖୁଛ, ଗୁଗଲିକୁ ନ କହିଲେ ଗୋଟେ ବି କାମ। କିରେ, ସେତେବେଳୁ ଏମିତି କଣ କରୁଛୁ ଗୁଗଲି? ଶୀଘ୍ର ଶୀଘ୍ର ଖାରେ ମାମା, ନହେଲେ ଡେରି ହେଇଯିବ।
ଗୁଗଲି, ଶୀଘ୍ର ଖାଇଦିଅ।
ସରିଲା ତ?
ଟିଫିନ ବକ୍ସଟା ରଖିଦିଅନ୍ତୁ।
ହୁଁ।
ଗୁଗଲି, ଶୀଘ୍ର ଖାଅ, ଡେରି ହେଇଯାଉଛି। ଆଚ୍ଛା, ସବୁ ହୋମୱାର୍କ ଠିକଠାକ ହେଇଯାଇଛି ତ?
ଆଉ କଣ ବାକି?
ଗୁଗଲି, ଚାଲ, ଡେରି ହେଇଯାଉଛି।
ଦେଖି ମାମା।
ମୁହଁ ଧୋଇ ଦିଅ, ମୁହଁ ଧୋଇ ଦିଅ।
ଦେଖେଇଲୁ ମୁହଁଟା, ପୋଛି ଦଉଛି ମୁଁ।
ଚାଲ।
ଚାଲ।
ମୁଁ ଗୁଗଲିକୁ ସ୍କୁଲରେ ଛାଡ଼ି ଅଫିସ ଯିବି, ହେଲା?
ହୁଁ।
କଣ ସେତେବେଳୁ ଖାଲି ହଁ ହଁ କହୁଛନ୍ତି କହିଲେ? ସବୁ ତ ସରିଗଲା, କାଲି ରାତିରେ ତ ଆମେ କଥା ହେଇଗଲେ।
ଆରେ ଶୀଘ୍ର ଟିକେ ବୁଲ, ସମୟ ନାହିଁ ଆଉ। ଗୁଗଲି, ଗୋଟେ କଥା ତୁ ଭଲ କି ଶୁଣି ରଖ, ହଁ? କାହା ଉପରେ ରାଗିବୁନି, ହେଲା? ଝଗଡ଼ା କରିବୁନି ତୁ। ଆଉ ଯଦି ରାଗିଥିବୁ, ତା ସହିତ ଜବରଦସ୍ତି କଥା ହେବା କିଛି ଦରକାର ନାହିଁ, ସେଇଟା ଆହୁରି ଦୁଃଖଦାୟୀ। ଠିକ ଅଛି?
ତୁ କଣ କହୁଛୁ? ମୁଁ ତ କିଛି ବି ବୁଝିପାରୁନି।
ଗୁଗଲି, ତମେ ଏସବୁ ବୁଝିବା ଦରକାର ନାହିଁ, ଏସବୁ ବାଜେ କଥା।
ଠିକ, ମୋ କଥା ଗୁଡ଼ା ତ ବାଜେ ଲାଗିବ ହିଁ। ମୁଁ ତ ସବୁବେଳେ ବାଜେ କଥା କହୁଛି ନା। ମୋ କଥା କାହିଁକି ଭଲ ଲାଗିବ ଆପଣଙ୍କୁ? ମିତୁଲ ତ ଖରାପ ଲୋକ ନା, ସବୁବେଳେ ଖରାପ କଥା କହୁଛି। ମୁଁ ଆଶା ବି କାହିଁକି କରୁଛି କେଜାଣି।
ମିତୁଲ ଦିଦି। ମିତୁଲ ଦିଦି।
ହଁ।
କଣ ବିଳିବିଳି ହଉଛ ଏମିତି, ମୁଁ ବୁଝିପାରୁନି। ହନୁମାନ ଚାଳିଶା ପଢୁଛ ନା କଣ?
କିଛି ନାହିଁ ପଞ୍ଚୁ ଭାଇ, ଆସ ଶୀଘ୍ର ଖାଇବା ରେଡି କରିଦେବା, ସମସ୍ତେ ଏବେ ଆସିଯିବେ।
ମିତୁଲ ଦିଦି, ତମେ କିଛି ଚିନ୍ତା କରନି, ମୁଁ ଆଉ ପଞ୍ଚୁ ସବୁ କାମ କରିଦବୁ। ପଞ୍ଚୁରେ, ଚାଲ ଚାଲ, ସବୁ କାମ କରିଦବା।
ଏଇ ଦେଖ, ଏବେ ପୁଣି କିଏ ଫୋନ କଲା କେଜାଣି। କାମ ସମୟରେ କାହିଁକି କିଏ ଫୋନ କରେ କେଜାଣି। ହ୍ୟାଲୋ।
ହଁ, ମିତୁଲ ପାତ୍ର କହୁଛନ୍ତି?
ହଁ, କହୁଛି।
ମୁଁ ଗଭର୍ଣ୍ଣମେଣ୍ଟର ଶିଳ୍ପ ଚାରୁକଳା ଅଫିସରୁ କହୁଥିଲି। ଆପଣ ଯୋଉ ପ୍ରତିଯୋଗିତାରେ ଭାଗ ନେଇଥିଲେ ନା, ସେଇଠାରୁ ଆପଣଙ୍କ ନମ୍ବର ପାଇଥିଲି। ଆପଣଙ୍କ ସହ 2 ମିନିଟ୍ କଥା ହେଇପାରିବି?
ହଁ ହଁ ସାର୍, କୁହନ୍ତୁ ନା।
ଆଚ୍ଛା, ଆପଣ ଆଜି 11ଟା ବେଳେ ଆମ ଅଫିସରେ ଆସି ଟିକେ ଦେଖା କରିପାରିବେ? ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ଥିଲା।
ହଁ ହଁ, ନିଶ୍ଚୟ ପାରିବି, କିନ୍ତୁ ମାନେ ନମ୍ବର ପାଇଛନ୍ତି ଆଉ ମତେ ଅଫିସକୁ ଯିବାକୁ କହିଲେ, କିଛି ଦରକାର ଅଛି।
ଏଇଟା ତ ବହୁତ ଭଲ ଖବର, ଏଥିରେ ଟେନସନ ହବାର କଣ ଅଛି?
ହଁ, ସେଇଠୁ ଫୋନ ଆସିଛି ମାନେ ଭଲ ଖବର, ଭଲ ଖବର। ସେଠିକି ଯାଇକି କଥାବାର୍ତ୍ତା କଲେ ଜଣା ପଡିବ, ହୁଏତ ତତେ କିଛି କାମ ଦେଇପାରନ୍ତି।
ମିତୁଲ, ତମେ ଆଉ ଏତେ ଭାବନି, ଯାଅ ଦେଖା କରିକି ଆସିବ।
ରହ ରହ ରହ।
ଆରେ ବାପରେ, ଜେଜେମା ପୁଣି କୁଆଡେ ଚାଲିଗଲେ?
କୁଆଡେ ଗଲେ କହିଲୁ? କୁଆଡେ ଗଲେ?
କୁଆଡେ?
ଠାକୁର ଘରକୁ ଯାଇଛନ୍ତି, ଖୁସି ଖବର ଅଛି ନା।
ବାବା, ଅଜା, ଆଈ କୁଆଡେ ଗଲେ ଠିଆ ହେଇକି ବୁଝିଗଲ?
ମୋ ସାଙ୍ଗରେ ବାଜି ଲଗେଇବୁ?
ହଁ, ଲଗେଇବି।
ବାଜି ଲଗେଇବୁ ତ? କେତେ ଦବୁ କହ? ନାଇଁ ନାଇଁ, କେତେ ଦବୁ କହ?
ଟଙ୍କା ପଇସା ନୁହେଁ, ଦିଟା ମିଠା
ହଁ, ନାଇଁ, ମିଠା କେମିତି ଖାଇବି? ମିଠା ତ ମୋ ପାଇଁ ବାରଣ ନା।
କାଇଁ ଦେଖି ଦେଖି ଦେଖି, ଏଇ ଆସିଗଲି।
ହଁ, ଆସିଗଲେ ତ।
ଏଇ ଦେଖ,
ଆରେ ସତରେ ତ ଠାକୁର ଘରକୁ ଯାଇଥିଲେ।
ରୁହ ରୁହ ରୁହ, ଦେଖି।
ଦେଖିଲୁ ତ, ନାଡି ଦେଖି ବୈଦ ଜାଣେ। ତୋ ଆଈର ସବୁ ଗତି ପ୍ରକୃତି ମତେ ଭଲ ଭାବରେ ଜଣା। ଏତେ ଦିନ ହେଲା ସଂସାର କଲିଣି। ତୋ ଆଈ ମା ନା, ମୁଁ ଆଖି ପଲକରେ ବସେ।
ତମେ ବେକାର କଥା ନ କହି ଟିକେ ଚୁପ୍ ରହିବ। ଏସବୁ ପିଲାଙ୍କ ଆଗରେ କଣ ଯେ ତମେ କହୁଛ?
ଠିକ ଅଛି।
ବାବାରେ ବାବା, ଏତେ ସବୁ ଖାତିରଦାରୀ ଦେଖି ନା ଦେହ ଜଳି ଯାଉଛି ମୋର।
ଜେଜେମା, ମୋ ଛାତି ଭିତରଟା କେମିତି ଥରୁଛି, ମାନେ ହଠାତ୍ କରି ସରକାରୀ ଅଫିସରୁ ଫୋନ ଆସିଲା, ତାପରେ।
ଆରେ ନା ନା, ଚିନ୍ତା କରିବୁନି, ଯାହା ହବ ସବୁ ଭଲ ହବ। ଭଗବାନ ତୋ ସାଥିରେ ଅଛନ୍ତି, ଚିନ୍ତା କାହିଁକି? ଏବେ ଦେଖିବୁ ତୋ କଳାର ସମ୍ମାନ ସମସ୍ତେ କରିବେ। ମୁଁ କହିଦେଲି, ଦେଖିବୁ।
ଭଲ ହବ କହୁଛନ୍ତି ତ? ଆଶୀର୍ବାଦ କରନ୍ତୁ ସବୁବେଳେ ଯେମିତି ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଥିବ।
ରହିବ ରେ ରହିବ, ସବୁବେଳେ ଅଛି। ହଁ, ମୁଁ ଯାଉଛି, ଠାକୁର ଘରକୁ ଯାଉଛି, ପ୍ରାର୍ଥନା କରିବି ତୋ ପାଇଁ, ହେଲା?
ପୁଣି ଠାକୁର ଘରକୁ ଯାଉଛ?
ହଁ, ଆଉ ନୁହେଁ ତ କଣ?
ତମେ ଏତେ ଦିନ ଧରି କଣ ଶିଳ୍ପ କରୁଥିଲ ପଲାସ?
କାହିଁକି?
ତମ ଜୀବନରେ କୌଣସି ସରକାରୀ ଅଫିସରୁ ତ ଫୋନ ଆସିନି। ଏଇ ଦେଖ, ମିତୁଲ ମୂର୍ତ୍ତି ପ୍ରତିଯୋଗିତାରେ ପ୍ରଥମ ହେଇଥିଲେ, ତାଙ୍କୁ ଡାକରା ଆସିଛି, ତମକୁ ତ ଡାକୁନାହାନ୍ତି।
ଭିଣେଇ ଭାଇ, ମୁଁ ଏମିତି ଛୋଟ ମୋଟ କାମ ଜମା କରେନି। ପ୍ରକୃତରେ ମୋ ଛବି ତ ବିଦେଶରେ ବିକ୍ରି ହୁଏ, ସେଟା ପୁଣି ବହୁତ ବିଶାଳ ଦାମରେ ବିକ୍ରି ହୁଏ, ଯୋଉ ଦାମ ଦେଇ କିଣିବାର କ୍ଷମତା ଏ ରାଜ୍ୟରେ ନାହିଁ। ସେଥିପାଇଁ ଛୋଟ ମୋଟ ଛବି ଦେଇ ମୋର ସମୟ ମୁଁ ଜମା ନଷ୍ଟ କରିବା ପାଇଁ ଚାହେଁନି। ସିମ୍ପଲ କଥା।
ବାଜେ କଥା କୁହ ନାହିଁ। ତମେ ଗୋଟେ ଅସାଧାରଣ ଗାଈର ଛବି ଆଙ୍କିଥିଲ, ତମର ମନେ ଅଛି?
ଲଭଲି ପୁଅ, ଲଭଲି, ଠିକ ମନେ ପକେଇ ଦେଇଛୁ ତୁ। ସେଇଟା କଣ କହିବ କହିଲୁ? ସେଇଟା ଓଟ ପକ୍ଷୀ ଥିଲା ନା ତିମି ମାଛ ଥିଲା, ତା ଉପରେ ଗୋଟେ ଗବେଷଣା କରିବାକୁ ପଡିବ।
I protest. ଦେଖନ୍ତୁ ମଉସା, I protest. ଦେଖନ୍ତୁ, ଆପଣ ମତେ ଅପମାନ କରିପାରିବେ, କିନ୍ତୁ ମୋର ଛବି, ମୋ କଳାକୁ ଆପଣମାନେ ଅପମାନ କରିପାରିବେନି। ମୁଁ ମାନି ନେଇ ପାରିବିନି। I do
ନା ନା ବାବା, ଏଇଟା ଠିକ କଥା ନୁହେଁ, ଏଇଟା ଠିକ କଥା ନୁହେଁ। ତାଙ୍କୁ ଅପମାନିତ କରି ଶିଳ୍ପକୁ ଅପମାନିତ କର ନାହିଁ।
ଠିକ ନୁହଁ।
ଏଇଟା ଠିକ ନୁହେଁ।
ସରି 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 ପଲା, ସରି। ହଁ ମିତୁଲ, ମୁଁ କଣ କହୁଥିଲି କି
କହିବି? ଅପା, ଅପା, ଦେଖ ଦେଖ, ତୋ ଭାଇକୁ କଣ ସବୁ କହୁଛନ୍ତି।
ସତରେ ବାପା, ଆପଣଙ୍କୁ ବି ମୁଁ କଣ କହିବି? ଆରେ କଣ ଗୋଟେ ସାଧାରଣ କଣ୍ଢେଇ ବନେଇଛି ମିତୁଲ, ସେଥିପାଇଁ ଏତେ ଉତ୍ସାହ କଣ ପାଇଁ, ସେ କଥା ତ ମୁଁ ବୁଝିପାରୁନି।
କଣ କହୁଛ ବୋହୁମା, ଆମେ କେମିତି ଉତ୍ସାହିତ ହବୁ ନାହିଁ? ଆରେ ସରକାରୀ ଜାଗାରୁ ମିତୁଲକୁ ଡାକରା ଆସିଛି ପରା। ତମ ଭାଇକୁ କେବେ ଡକରା ଆସିଛି? ଆସିଛି କହିଲ କହିଲ।